କେମିତି ଚାଲିଛି କ୍ବାରେଣ୍ଟାଇନ୍ ସେଣ୍ଟର? କେମିତି ଟ୍ରାକକୁ ଫେରିବ ଜୀବନ ଜୀବିକା? ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ଭି.କେ ପାଣ୍ଡିଆନ୍, ସାଥିରେ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ଜିଲ୍ଲା ପ୍ରଶାସନ ସହ ୱାନ୍ ଟୁ ୱାନ୍ ଆଲୋଚନା। ଆଜି ପୂର୍ବାହ୍ନରୁ ଦୁଇ ବରିଷ୍ଠ ଅଧିକାରୀ ଆରମ୍ଭ କରିଥିଲେ ସମୀକ୍ଷା ଅଭିଯାନ। ପ୍ରଥମେ ପହଞ୍ଚିଥିଲେ ରାୟଗଡ଼ାରେ। ଜେକେପୁର ସ୍ଥିତ ଇଏସ୍ଆଇ ହସ୍ପିଟାଲ ପରିସରରେ ଥିବା 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। ରାୟଗଡ଼ାକୁ ପ୍ରାୟ 25,000 ପ୍ରବାସୀ ଓଡ଼ିଆ ଫେରିବାକୁ ପଞ୍ଜୀକରଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 800 ପ୍ରବାସୀ ଫେରିଛନ୍ତି। ଆନ୍ଧ୍ରପ୍ରଦେଶରୁ ପ୍ରବାସୀ ଘରବାହୁଡ଼ା କରୁଥିବା ବେଳେ ଅନ୍ୟ ରାଜ୍ୟର ଶ୍ରମିକମାନେ ଜିଲ୍ଲା ଦେଇ ପ୍ରବେଶ କରୁଛନ୍ତି। ତେଣୁ ଏସବୁ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
କେବଳ ଯେଉଁ ଇଏସ୍ଆଇ ହସ୍ପିଟାଲର ଯେଉଁ ଆମେ ତାକୁ କୋଭିଡ଼ ହେଲ୍ଥ ସେଣ୍ଟର କରିଛୁ, ତାର ପ୍ରିପାରନେସ୍ ଦେଖି ଆସିଲୁ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଆଉ ଗୋଟେ ଆମେ 10 ବେଡ଼େଡ଼ ଆଇସିୟୁ ଫେସିଲିଟି ମଧ୍ୟ କରିବା ପାଇଁ ଯାଉଛୁ, ଯେଉଁଥିପାଇଁ ଏବେ କାମ ଜୋରସୋରରେ ଚାଲିଛି। କାହିଁକିନା ଯେଉଁମାନେ କ୍ରିଟିକାଲ କେୟାର ପାଇଁ ମଧ୍ୟ ଆମେ ଅନ୍ୟ ଜିଲ୍ଲାକୁ ପଠେଇଖିଆ, ସେ କହୁଛନ୍ତି ଡିଷ୍ଟ୍ରିକ୍ଟ ମାନେ ମଧ୍ୟ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ ଏବଂ ସେମାନେ ତାଙ୍କ ତରଫରୁ ଯେଉଁଠି ଆମେ 100 ବେଡ଼େଡ଼ ଅଛି, ଆଟଲିଷ୍ଟ 10% ସେମାନେ ଆଇସିୟୁ କରନ୍ତୁ ବୋଲି ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ କହୁଛି।
ରାୟଗଡ଼ା ପରେ ପହଞ୍ଚିଥିଲେ ଗଜପତି ଜିଲ୍ଲାରେ। ଭାରତମାତା ପରିସରରେ ଥିବା 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। ଏହି ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ଦେଖିବା ସମୟରେ ଏହାର ଶଯ୍ୟା ସଂଖ୍ୟା 200କୁ ବୃଦ୍ଧି କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବାସୀ ଓଡ଼ିଆଙ୍କ ପାଇଁ ହୋଇଥିବା କ୍ବାରେଣ୍ଟାଇନ୍ ସେଣ୍ଟରର ପରିଚାଳନା ଏବଂ ଏହାର ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା କରିଥିଲେ 5ଟି ସଚିବ ଏବଂ ଉନ୍ନୟନ କମିଶନର। ଏହାପରେ ହଟସ୍ପଟ ଗଞ୍ଜାମ ଜିଲ୍ଲାରେ ମାରାଥନ ଗସ୍ତ ଏବଂ ସମୀକ୍ଷା। ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଫୋକସରେ ଗଞ୍ଜାମ। ଶେରଗଡ଼ ବ୍ଲକରୁ ଆରମ୍ଭ ହୋଇଥିବା ସମୀକ୍ଷା ବ୍ରହ୍ମପୁରରେ ଶେଷ ହୋଇଥିଲା। ଶେରଗଡ଼, ହିଞ୍ଜିଳି, କବିସୂର୍ଯ୍ୟନଗର, ଆସିକା, ପୋଲସରା ଏବଂ ବ୍ରହ୍ମପୁରରେ ସ୍ଥିତି ସମୀକ୍ଷା କରିଥିଲେ 5ଟି ସଚିବ। ଏସବୁ ବ୍ଲକରେ ପ୍ରବାସୀ ଓଡ଼ିଆ, କ୍ବାରେଣ୍ଟାଇନ୍ ସେଣ୍ଟରର ପରିଚାଳନା, ଲକଡାଉନର କାର୍ଯ୍ୟକାରିତା ଏବଂ ସାମାଜିକ ଦୂରତାର ଅନୁପାଳନକୁ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ। ଏଥିସହିତ ଜୀବନ ଜୀବିକାର ପୁନରୁଦ୍ଧାର ପାଇଁ ମନରେଗା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କୋଭିଡ ହସ୍ପିଟାଲ ଫେସିଲିଟି ଯେଉଁଟା ଆମର ଆର୍ ସୀତାପୁରରେ ତିଆରି ହେଇଛି, ତାର ଅନୁଧ୍ୟାନ କରାହେଲା ଆଉ ସେ ଦେଖିକି ଯାଇଛନ୍ତି ଏବଂ ଆମର ଯାହା ବି ଟେକ୍ନିକାଲ ମେଡ଼ିକାଲ ରିକ୍ୱାରମେଣ୍ଟ ରହିଛି ଏବଂ ଅଦର HR ହେଲା ରିକ୍ୱାରମେଣ୍ଟ ହେଲା, ଟେଷ୍ଟିଂ ଫେସିଲିଟି, ଅନ୍ୟ ସବୁ ଜିନିଷ ପଚାରି ବୁଝିଲେ।
ଗଞ୍ଜାମରେ ସରପଞ୍ଚଙ୍କ ସହ ଆଲୋଚନା ବେଳେ ସଂକ୍ରମଣ ସଂଖ୍ୟା ନେଇ ଭୟଭୀତ ବା ବିଚଳିତ ନ ହେବାକୁ 5ଟି ସଚିବ ପରାମର୍ଶ ଦେଇଛନ୍ତି। ଚିହ୍ନଟ ହୋଇଥିବା ସମସ୍ତ ସଂକ୍ରମିତ କ୍ବାରେଣ୍ଟାଇନ୍ ସେଣ୍ଟରରେ ଥିବାରୁ ଗୋଷ୍ଠୀ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିଛି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ସହ ଗଜପତିରୁ ସରୋଜ ବୀରା, ଆସିକାରୁ ନରେନ୍ଦ୍ର ସାହୁ ଏବଂ ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।